ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ଘାଣ୍ଟିବ ସିବିଆଇ। ରାଜ୍ୟର ବହୁ ଚର୍ଚ୍ଚିତ ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା ମାମଲାରେ ତଦନ୍ତ କରିବ ଏଣିକି ସିବିଆଇ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଏ ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ଏହାକୁ ସିବିଆଇକୁ ହସ୍ତାନ୍ତର କରାଯାଇଛି। ଏହି ମହାଦୁର୍ନୀତିର ଚେର ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗକୁ ବି ଲମ୍ବିଛି। ଅନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପିଥାଇପାରେ ବୋଲି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତରୁ ଜଣାପଡ଼ିଛି। ଦୁର୍ନୀତିରେ ଆନ୍ତଃରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଏ ମାମଲାରେ ଆଜି ସୁଦ୍ଧା 126 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ 12 ଜଣ ଦଲାଲଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ବାନ୍ଧି ସାରିଛି। ତେବେ ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଏସ୍ଆଇ ପରୀକ୍ଷା ଏଥରକ କ୍ରାଇମବ୍ରାଞ୍ଚ ନୁହେଁ, ସିବିଆଇ ଏ ମାମଲାରେ ହସ୍ତକ୍ଷେପ କରିବ ଏବଂ ସିବିଆଇ ଏ ଘଟଣାକୁ ଘାଣ୍ଟିବ, ଯାହା ସୂଚନା ସାମ୍ନାକୁ ଆସୁଛି। ରାଜ୍ୟରେ ବହୁ ଚର୍ଚ୍ଚିତ ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା ମାମଲାରେ ତଦନ୍ତ କରିବା ପାଇଁ ଯାଉଛି ସିବିଆଇ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ନିର୍ଦ୍ଦେଶ ଜାରି କରିଛନ୍ତି। ଏସବୁ ଭିତରେ ଗୋଟେ ବଡ଼ କଥା କୁହାଯାଇପାରିବ କି ସିବିଆଇ ତଦନ୍ତ ନିର୍ଦ୍ଦେଶ ପରେ ଆଗକୁ କ'ଣ କ'ଣ ହେବ, ପୁଣି ତଦନ୍ତ ଆରମ୍ଭ କରିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଦୁର୍ନୀତିର ଚେର ଅନ୍ୟ ରାଜ୍ୟକୁ ଲମ୍ବିଛି। ଅନ୍ୟ ରାଜ୍ୟରେ ତଦନ୍ତ ଜୋରଦାର କରାଯିବ। ଆନ୍ତଃରାଜ୍ୟ ଅପରାଧୀ ସଂଗଠନର ହାତ ଥିବା ନେଇ ସନ୍ଦେହ ବଢୁଛି। ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗରେ ଖୋଳତାଡ଼ ହେବ। ଆନ୍ତଃରାଜ୍ୟ ଗ୍ୟାଙ୍ଗ ପାଖରେ ପହଞ୍ଚିବା ସହଜ ହେବ। ଆଇନ ପରିସରକୁ ଆସିବେ ସମ୍ପୃକ୍ତ ଅପରାଧୀ। ଓଡ଼ିଶାରେ ମଧ୍ୟ ସିବିଆଇ ତଦନ୍ତ ଜୋରଦାର କରାଯିବ। ଦେଶବ୍ୟାପୀ ଚଢ଼ାଉ, ଗିରଫଦାରୀ ହୋଇପାରିବ। ମନି ଲଣ୍ଡରିଂ ଦିଗରେ ତଦନ୍ତ ହୋଇପାରିବ ବୋଲି କୁହାଯାଇଛି। ତା ସହିତ ଖୁବ୍ ଶୀଘ୍ର ଆସିବ ପ୍ରାଥମିକ ଚାର୍ଜସିଟ୍।
ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ଏସ୍ଆଇ ଜବ୍ ସ୍କାମ୍ ଯେଉଁ ଓଡ଼ିଶାରେ ଯେଉଁ ଘଟଣାଟି କ୍ରାଇମବ୍ରାଞ୍ଚ କରୁଥିଲା, ଏଥିରେ ଦଲାଲ ଏବଂ ଅନେକ ପରୀକ୍ଷାର୍ଥୀ ଏବଂ କୋଚିଂ ସେଣ୍ଟର ଏମାନେ ସମସ୍ତେ ଇନଭେଷ୍ଟିଗେସନ ପରିଧିକୁ ଆସିଥିଲେ। ତଥାପି ମଧ୍ୟ ଇନଭେଷ୍ଟିଗେସନ ଆହୁରି ଅନେକ ଲୋକ ଥିଲେ ଯେଉଁମାନେ ଯେମିତିକି ଓପିଆର୍ବି ହଉ, ଓପିଆର୍ବି ମଧ୍ୟ ସନ୍ଦେହର ଉର୍ଦ୍ଧ୍ୱରେ ନୁହଁ ଏବଂ ଏଥିରେ ମଧ୍ୟ ପ୍ରଶ୍ନପତ୍ର ପ୍ରଘଟଟା କେଉଁଠୁ ହେଲା, ମାନେ ପ୍ରଶ୍ନପତ୍ର ପ୍ରସ୍ତୁତକାରୀମାନେ କଲେ ନା ଯେଉଁଠି ପ୍ରଶ୍ନପତ୍ର ଯେଉଁ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ସେମାନେ କଲେ। ଏ ଘଟଣାରେ ଆଜି ବି କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ କୌଣସି ଚୂଡ଼ାନ୍ତ ପାଖରେ ପହଞ୍ଚି ନାହିଁ ଏବଂ ସିବିଆଇ ଯେହେତୁ ଗୋଟେ ଜାତୀୟ ସ୍ତରର ଅନୁସନ୍ଧାନକାରୀ ସଂସ୍ଥା ଏବଂ ଆର କ୍ରେଡିବିଲିଟି ଅନ୍ୟ ଅନୁସନ୍ଧାନକାରୀ ସଂସ୍ଥାଠୁ ଅଧିକ ଏବଂ ସିବିଆଇର ମଧ୍ୟ ଏହି ସମାନ ଘଟଣା, ଏହି ସରକାରୀ ଚାକିରିରେ ନିଯୁକ୍ତି ପ୍ରଶ୍ନପତ୍ର ଘୋଟାଲା ଏଇଭଳି ଘଟଣାକୁ ଇନଭେଷ୍ଟିଗେସନ କରିବାର ସିବିଆଇର ଗୋଟେ ଏକ୍ସପର୍ଟାଇଜ ଅଛି। ଅନେକ ଘଟଣାରେ ସିବିଆଇ ଇନଭେଷ୍ଟିଗେସନ କରିକିରି କିଙ୍ଗପିନ୍ ମାଷ୍ଟର ମାଇଣ୍ଡକୁ ଧରିଛି। ତେଣୁ ରାଜ୍ୟ ସରକାର ସିବିଆଇକୁ ତଦନ୍ତ ଦେବାଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେହେତୁ କ୍ରାଇମବ୍ରାଞ୍ଚଠୁ ଯେତେବେଳେ ସିବିଆଇ ଯାଉଛି, ଆମେ ଆଶା କରିବା ଯେ ଇନଭେଷ୍ଟିଗେସନଟା ତ୍ୱରିତ ପ୍ରକ୍ରିୟାରେ ହେଇପାରିବ, ଗୋଟେ ବେଟର ଇନଭେଷ୍ଟିଗେସନ ହେଇପାରିବ ଏବଂ ୟା ପଛରେ ରହିଥିବା ଯେଉଁ କାହାଣୀର ମାନେଟା ହେଉଛି ଯେଉଁ ଯେଉଁ ବଡ଼ ବଡ଼ିଆ ଲୋକଙ୍କର ହାତ ଅଛି ସେମାନେ ଆଇନର ଜାଲ ଭିତରୁ ଆସିପାରିବେ। ତେଣୁ ନିଶ୍ଚିତ ଆମେ କହିବା ଯେ ସିବିଆଇ ଏଇ ପର୍ଟିକୁଲାର ସମୟରେ ଯେଉଁ ରାଜ୍ୟ ସରକାର କହିଛନ୍ତି, ତେଣୁ ନିଶ୍ଚିତ ଯଥାର୍ଥ।
ଏସ୍ଆଇ ଦୁର୍ନୀତି ସିବିଆଇ ବସିଛି, ଆଗକୁ କ'ଣ ହେବ ପୁଣି ତଦନ୍ତ ଆରମ୍ଭ କରିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ପୁଣି ଏ ତଦନ୍ତକୁ ଜୋରଦାର କରାଯିବ। ଦୁର୍ନୀତିର ଚେର କେବଳ ଓଡ଼ିଶାରେ ନୁହେଁ, ଅନ୍ୟ ରାଜ୍ୟକୁ ବି ଲମ୍ବିଛି। ଅନ୍ୟ ରାଜ୍ୟରେ ତଦନ୍ତକୁ ଜୋରଦାର କରାଯିବ। ଆନ୍ତଃରାଜ୍ୟ ଅପରାଧୀ ସଂଗଠନର ଏଥିରେ ହାତ ଥିବା ନେଇ ସନ୍ଦେହ ବଢୁଛି। ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗରେ ଖୋଳତାଡ଼ ମଧ୍ୟ କରାଯିବ। ଅନ୍ୟପଟେ ଆନ୍ତଃରାଜ୍ୟ ଗ୍ୟାଙ୍ଗ ପାଖରେ ପହଞ୍ଚିବା କିନ୍ତୁ ସହଜ ହେବ ନାହିଁ। ଆଇନ ପରିସରକୁ ଆସିବେ ସମ୍ପୃକ୍ତ ଅପରାଧୀ। ଓଡ଼ିଶାରେ ମଧ୍ୟ ସିବିଆଇ ତଦନ୍ତକୁ ଜୋରଦାର କରାଯିବ। ଦେଶବ୍ୟାପୀ ଚଢ଼ଉ, ଗିରଫଦାରୀ ହୋଇପାରିବ। ମନି ଲଣ୍ଡରିଂ ଦିଗରେ ମଧ୍ୟ ତଦନ୍ତ କରାଯିବ। ଖୁବ୍ ଶୀଘ୍ର ପ୍ରାଥମିକ ଚାର୍ଜସିଟ୍ ରିପୋର୍ଟ ଆସିବ।